ବଦଳିଛି, ହେଲେ ବଦଳି ନାହିଁ ପରମ୍ପରା। କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏବେ ମଧ୍ୟ ବଞ୍ଚି ରହିଛି ବିଶ୍ୱାସ ଓ ଆସ୍ଥା। କୁମ୍ଭାର ସମ୍ପ୍ରଦାୟଙ୍କ ପରିବାର ପକ୍ଷରୁ ମାଟି ପ୍ରତିଷ୍ଠା ପାଇଁ ପାଳନ କରୁଛନ୍ତି କୁରାଳ ପୂଜା। 3 ଦିନ ଧରି ଏହି ପୂଜା ପାଳନ କରାଯାଉଥିଲା ବେଳେ କୁମ୍ଭାର ଶାଳ ସମେତ ଶାଳରେ ବ୍ୟବହୃତ ହେଉଥିବା ସମସ୍ତ ସରଞ୍ଜାମକୁ ମଧ୍ୟ ପୂଜା କରିଥାନ୍ତି। ତେବେ ଆଜି ଆସନ୍ତୁ ଜାଣିବା କ'ଣ ରହିଛି ଏହି ପୂଜାର ବିଶେଷତ୍ୱ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ବସୁମତୀ ମାତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କଠାରେ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ପୂଜା କରିବା ଦ୍ୱାରା କୁମ୍ଭାର ପରିବାର ସଦସ୍ୟମାନେ ନିରୋଗ ରହିବା ସହ ବର୍ଷ ତମାମ ଭଲ ବ୍ୟବସାୟ ହୋଇଥାଏ ଓ ସୁଖ ଶାନ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଣୁ ବହୁ କାଳ ଧରି କୁରାଳ ପୂଜା କରି ଆସୁଛନ୍ତି ଏଠାରେ ରହୁଥିବା କୁମ୍ଭାର ପରିବାର। ଏବେ ବି ପରମ୍ପରା ଅନୁଯାୟୀ ପ୍ରକୃତିକୁ ପୂଜା କରୁଛନ୍ତି ଏହି ପରିବାର। ତେବେ ଏଭଳି ପୂଜାକୁ ନେଇ ଲୋକଙ୍କ ମଧ୍ୟରେ ରହିଛି ଗଭୀର ବିଶ୍ୱାସ। ଆଜି ଆମେ ଆପଣଙ୍କୁ କହୁଛୁ କୋରାପୁଟ ଜିଲ୍ଲାର ଝଡ଼ିଗୁଡ଼ା ଗ୍ରାମ କଥା। ଏହି ଗ୍ରାମରେ ରହୁଛନ୍ତି 45ରୁ ଅଧିକ ପରିବାର। ଏମାନଙ୍କ ମୁଖ୍ୟ ବୃତ୍ତି ମାଟିରୁ ବିଭିନ୍ନ ପ୍ରକାର ଉପକରଣ ପ୍ରସ୍ତୁତ କରିବା ଓ ପ୍ରସ୍ତୁତ ସରଞ୍ଜାମକୁ ନେଇ ବଜାରରେ ବିକ୍ରୟ କରି ନିଜର ପରିବାର ପୋଷଣ କରିଥାନ୍ତି। ଏହି ଉପକରଣରେ ରହିଥାଏ ଭଳିକି ଭଳି ଘରୋଇ ଉପକରଣ। ଏହାକୁ ତିଆରି କରି ବଜାରରେ ବିକ୍ରୟ କରିଥାନ୍ତି। କୁମ୍ଭାର ଶାଳ ପାଲଟିଛି କୁମ୍ଭାରକାର ପରିବାରଙ୍କ ଜୀବନ ଜୀବିକାର ମୁଖ୍ୟ ଉତ୍ସ। ବର୍ଷ ତମାମ ନିଜର ଗୁଜୁରାଣ ଏହିଥିରୁ ହିଁ ମେଣ୍ଟାଇଥାନ୍ତି। ବର୍ଷ ତମାମ ଭଲରେ ରହିବା ସକାଶେ କୁମ୍ଭକାର ସମ୍ପ୍ରଦାୟ ଏହି ପୂଜା କରିଆସୁଛନ୍ତି।
ଇଏ ଯେଉଁ ପୂଜା ଆଜି ମାର୍ଗଶିର ଶୁକ୍ଳ ପଞ୍ଚମୀରେ ଯେଉଁ ପୂଜା ହେଉଛି, ଏଇଟା କୁମ୍ଭାରମାନଙ୍କର ଯେଉଁ ଆଦ୍ୟ ପୁରୁଷ ଯିଏ ରୁଦ୍ରପାଳ, ତାଙ୍କର ଅଛି ଜନ୍ମତିଥି ଆଜି। ଆଜି ବ୍ରହ୍ମାଙ୍କର ଝାଳରୁ ସିଏ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ମାନେ ଆଦ୍ୟ ଆରମ୍ଭରୁ ଆଜି ଏଇ ଦିବସକୁ ସେମାନେ ନିଜର ଆଦ୍ୟ ପୁରୁଷ ଭାବରେ ସେମାନେ ତାଙ୍କର ବିଶ୍ୱାସ ରହିଛି ଆଉ ତାଙ୍କର ପୁରୁଷ ବୋଲି ସେମାନେ ଆଜି ଏଇଟାକୁ ପୂଜା କରୁଛନ୍ତି ସେମାନେ।
କେମିତି ପୂଜା ବିଧି ରହିଛି?
ଏଇଟା ସେମାନେ ଆମର ଅମାବାସ୍ୟା ଦିନ ସେମାନଙ୍କର ପୂଜା ଆରମ୍ଭ ହୁଏ।
ଆମର ପୂଜା ସବୁ ବିଶ୍ୱାସ ଅଛି, ଇଷ୍ଟ ଦେବତା, କୁରାଳ ପଞ୍ଚମୀ, ଆହୁରି ଆମର ସବୁ ପରିବାର ଭଲ ରହିବେ। ଆରେ ସବୁ ଆମର ସତ ଅଛି। ଆରେ କେତେ କାକୁଳ ହେଉଥିଲି, ଯେଉଁ ଦିନ ପୂଜା ହେଲା ସେ ଦିନରୁ ଟିକେ ଆମେ ଭଲରେ ଅଛୁ। ଆହୁରି ପରିବାର ହାଣ୍ଡି କାମରେ ମିଶା ଭଲ ହେବ, ଆର୍ ଯେଉଁଠି ଗଲେ ମିଶା ଭଲରେ ସବୁ କିଛି ହେବ।
ତେବେ ମାର୍ଗଶିର ମାସ ଶୁକ୍ଳ ପଞ୍ଚମୀ ଅମାବାସ୍ୟା ତିଥିରେ ଏହି ପୂଜା ଆରମ୍ଭ ହୋଇଥାଏ। ପୂଜାର ପ୍ରଥମ ଦିନରେ କଳସ ପୂଜା କରନ୍ତି। ଏଥିସହିତ ହରିନାମ ସଂକୀର୍ତ୍ତନ କରି 3 ଦିନ ଧରି ଏହି ପୂଜା କରିଥାନ୍ତି। ସନ୍ଧ୍ୟା ସମୟରେ ଗ୍ରାମବାସୀ ଏକତ୍ରିତ ହୋଇ କୁରାଳ ପୁରାଣ ଶ୍ରବଣ କରନ୍ତି। ଏହି ପୂଜାରେ ଠାକୁରମାନଙ୍କଠାରେ ଲାଗି ହୋଇଥିବା ଭୋଗକୁ କେବଳ କୁମ୍ଭାର ସମ୍ପ୍ରଦାୟ ଲୋକମାନେ ହିଁ ସେବନ କରିଥାନ୍ତି। 3 ଦିନ ପରେ ବିସର୍ଜନ କରି ଗ୍ରାମର ବାସ କରୁଥିବା ସମସ୍ତ ଲୋକ ଏକତ୍ରିତ ହୋଇ ଭୋଜିରେ ସାମିଲ ହୁଅନ୍ତି। ଏଥିରେ କୁମ୍ଭାରମାନଙ୍କ ଆଦ୍ୟ ପୁରୁଷ ରୁଦ୍ରପାଳଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଏହା ସହ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, କାର୍ତ୍ତିକ, ଗଣେଶଙ୍କ ମୃଣ୍ମୟ ମୂର୍ତ୍ତିକୁ ଗୋଟିଏ ସ୍ଥାନରେ ସ୍ଥାପନ କରି ପୂଜା କରିଥାନ୍ତି। ପୂଜା ସମୟରେ କୁମ୍ଭାକାରମାନେ କୁମ୍ଭାର ଚକା ସହ ସମସ୍ତ ସରଞ୍ଜାମକୁ ସଫାସୁତୁରା କରି ଫଳ ପୁଷ୍ପ ଦେଇ ପୂଜା କରନ୍ତି। ଏହି ପୂଜା ପାଳନ ପରେ ହିଁ ମାଟି ପାତ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଇଥାନ୍ତି। ପୂର୍ବ ପରମ୍ପରା ଅନୁସାରେ ଗୋଟିଏ ଗ୍ରାମରେ କ୍ରମାଗତ ଭାବେ 3 ବର୍ଷ ହେଲା ପୂଜା କରାଯାଉଛି। ଏହି ପୂଜା କରିବା ଦ୍ୱାରା କୁମ୍ଭକାରମାନଙ୍କର ସ୍ୱାସ୍ଥ୍ୟ ସୁସ୍ଥ ରହିବା ସହ ବର୍ଷବ୍ୟାପୀ ହସ ଖୁସିରେ ରହିଥାନ୍ତି। 3 ଦିନ ଧରି ମହା ଆଡ଼ମ୍ବରରେ ଆନନ୍ଦ ଉତ୍ସାହରେ ପାଳନ କରିଥାନ୍ତି ଝୁଡ଼ିଗୁଡ଼ା ଗ୍ରାମର କୁମ୍ଭାର ପରିବାର। ତେବେ କୌଳିକ ବୃତ୍ତିକୁ ବଞ୍ଚାଇ ରଖି ନିଜର ଜୀବନ ଜୀବିକା ସମୃଦ୍ଧି କରିବା ପାଇଁ କୁମ୍ଭାକାର ସମ୍ପ୍ରଦାୟର କୁରାଳ ପୂଜା ପାଳନ ବାସ୍ତବରେ ଖୁବ୍ ପ୍ରଶଂସନୀୟ।
ଏଇଟା କୁମ୍ଭାର ସମାଜର ବିଶ୍ୱାସ କ'ଣ, ଆମେ ଯେଉଁ ଶାସ୍ତ୍ର ଆମ କୁରାଳ ପୁରାଣଟା ଅଛି, ସେ ନିୟମ ଅନୁସାରେ ଆମେ ଏଇଟା ପାଳନ କରିବାକୁ ଯାଉଛୁ। ଏଇଟା ହେଉଛି ଆମର ସତ୍ୟ ଯୁଗରୁ ଆମର ଚାଲିକିରି ଆସିଛି। କିନ୍ତୁ ବ୍ରହ୍ମା ଯେତେବେଳେ ସୃଷ୍ଟି କଲା, ପୃଥିବୀ ଯେତେବେଳେ ସୃଷ୍ଟି କରିଥିଲା, ସେତିକି ସମୟରେ ଜନ୍ମଗ୍ରହଣ କରିଦେଲା ମଞ୍ଚରେ। ମଞ୍ଚରେ ଯେତେବେଳେ ଗ୍ରହଣ କରିଦେଲେ ସତ୍ୟ ଯୁଗରୁ, ଆଉ ଆମର ବିଷ୍ଣୁ ଭଗବାନ ତ ଅବତାରୀ ଲୋକ, ସେ ତ ଅବତାରୀ ପୁରୁଷ ହେଲେ। ଆଜିକି ଆମର ଯେଉଁ ମାଟି ପାତ୍ର, ମାଟି ପାତ୍ରରୁ ଶ୍ରୀକ୍ଷେତ୍ରରେ ବି ମାଟି ପାତ୍ର ହିଁ ଜଗନ୍ନାଥ ଭଗବାନ ଦାରୁ ବ୍ରହ୍ମ ଆଜି ଭୋଗ ପାଉଛନ୍ତି।
ଏଇଟା ଆମର ପରମ୍ପରା କୁମ୍ଭାରମାନଙ୍କର। କୁମ୍ଭ ମାଟି ପ୍ରତିଷ୍ଠା ଯେମିତି ହେବ, ମାଟି ପ୍ରତିଷ୍ଠା ନ କଲେ ଆମେ ତ ବିକି ପାରବା ନାହିଁ ନା, ପୂଜା ପାଠରେ ନେଉଛନ୍ତି। ସେଇଟା ପାଇଁ ଆମର ମାଟି ପ୍ରତିଷ୍ଠା କରାଯାଉଛି। ଏଇଟା କୁରାଳ ବ୍ରହ୍ମାଣ୍ଡ ପୁରାଣ ପୂଜା।
କେତେ ବର୍ଷ ଥରେ?
ଏଇଟା ଆମେ 3 ବର୍ଷକୁ 3 ଥର କରିବୁ, ବର୍ଷକୁ 3 ବର୍ଷରୁ 3 ଥର କରିବୁ ଗୋଟେ ଗାଁରେ।
ହେଲେ ପୂଜା ଖାଲି କୁମ୍ଭାର ସମାଜ କରନ୍ତି?
ଖାଲି କୁମ୍ଭାର ସମାଜ କରନ୍ତି।
କାହିଁକି ପୂଜା କରାଯାଏ? ପୂଜା କଲେ କ'ଣ କୁମ୍ଭାର ସମାଜ?
କୁମ୍ଭାର ସମାଜରେ ପୂଜା କଲେ କ'ଣ ହେବ ବୋଲେ, ଗୋଟେ ଦୀପ ଭଗବାନ କାଳିଆ ପାଖରେ ଲାଗୁଛି। ଆଉ ତାପରେ ମାଟି ଜିନିଷରେ ତ ଆଗରେ ସବୁ ରୋଷେଇବାସ କରି ଖାଉଥିଲେ, ଏବେ ସିନା ସିଲଭର ହେଲା, ଇଏ ହେଲା। ଆଉ ଆମର ଜଗନ୍ନାଥ ତ ମାଟି ପାତ୍ରରେ ଖାଉଛନ୍ତି ଅନ୍ନ, ସେଥିପାଇଁ ଆମର ମାଟି ପ୍ରତିଷ୍ଠା କରାଯାଉଛି ଏଇଟା।
ହେଲେ ଏଇଟା
କି ପରମ୍ପରା? କ'ଣ ପରମ୍ପରା? ଆମର କୁମ୍ଭାରମାନଙ୍କର ପରମ୍ପରା ଏଇଟା।
କେତେ ବର୍ଷ ହେଲା ଚାଲିଛି?
ଏଇଟା ଆମର ବହୁତ ବର୍ଷ ଧରିକରି ଚାଲିଛି ଆଗଠୁ। ଆଗରେ ଏତେ ପୋଜିସନ୍ ହେଉନଥିଲା, ଅଳ୍ପ ଅଳ୍ପ କୁମ୍ଭ ପୂଜା ହେଉଥିଲା।
କୋରାପୁଟରୁ ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।